ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଟକର ସ୍ପେଶାଲ ଦହିବରା ଆଳୁଦମ ଘୁଗୁନି। ଆଜି ଆମେ ଏହାକୁ ଘରେ କିପରି ବନାଇବା ସେଇ ରେସିପିଟି ସେୟାର କରିବି। ଚାଲନ୍ତୁ, ପ୍ରଥମେ ବରା ବନାଇବା ପାଇଁ ମୁଁ ଏଇଠି ବିରି 250 ଗ୍ରାମ ନେଇଛି। ସେଥିରେ ପାଣି ଦେଇକି ଏହାକୁ ଆମେ ଭିଜେଇ ନେବା। ମୁଁ ଏଇଠି 2ରୁ 3 ଘଣ୍ଟା ଭିଜେଇ ନେଇଛି। ଚାଲନ୍ତୁ ଏବେ ଦେଖିନେବା, 2ରୁ 3 ଘଣ୍ଟା ପରେ ଏଇଭଳି ଭାବରେ ଭିଜି ଯାଇଛି। ଏହାକୁ ଭଲ ଭାବରେ ଧୋଇ ପରିଷ୍କାର କରି ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ବାଟି ନେଇଛି। ବେଶୀ ପାଣି ଦେଇକି ବାଟିବେନି, ଏଇଭଳି ଶୁଖା ଶୁଖା ରଖି ବାଟିବେ। ଏବେ ସେଥିରେ ଖାଇବା ସୋଡ଼ା ଅଳ୍ପ ଟିକେ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ବିରିକି ଏଇଭଳି ଭାବରେ ଭଲ ଭାବରେ ଟିକେ ଫେଣେଇ ନେବେ, 5 ମିନିଟ୍ ପାଇଁ ଗୋଳେଇ ନେବେ। ବିରି ବଟାକୁ ଭଲ ଭାବରେ ଟିକେ ଫେଣେଇ ନେଲେ ବରା ଆମର ବହୁତ ସଫ୍ଟ ରହିବ। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟେ ଘଣ୍ଟା ପାଇଁ କଭର କରି ରଖିନେବା। ଆପଣମାନେ ଚାହିଁଲେ ଗୋଟେ ଘଣ୍ଟାରୁ ଅଧିକ ମଧ୍ୟ କଭର କରିକି ରଖିପାରିବେ। ଚାଲନ୍ତୁ ଏବେ ଦେଖିନେବା ଘୁଗୁନି ଆମେ କିପରି ବନେଇବା। ଏଇଠି ଦେଖନ୍ତୁ, ଘୁଗୁନି ବନେଇବା ପାଇଁ ମୁଁ ମଟରକୁ 4 ଘଣ୍ଟା ଆଗରୁ ଭିଜେଇକି ରଖିନେଇଛି। ଆପଣମାନେ 4 ଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବେ। ଏହାକୁ ଛାଣି ନେଇକି ମୁଁ ପ୍ରେସର କୁକରକୁ ଦେଇଦେଉଛି। ଦେଖନ୍ତୁ, ସବୁ ମଟର ଗୁଡ଼ିକ ତ ମୁଁ ଏଠାରେ ପ୍ରେସର କୁକରକୁ ଦେଇଦେଇଛି। ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଏବେ କଭର କରିନେବା। ଏବେ ଚାଲନ୍ତୁ ଗ୍ୟାସରେ ଏହାକୁ ବସେଇ ନେଇ ଗୋଟେ ସିଟି ମରେଇ ନେବା ମଟରଟି ସିଝିବା ପାଇଁ। ଏଠି ଦେଖନ୍ତୁ, ମଟର ତ ଆମର ସିଝିଗଲାଣି। ଏବେ ଚାଲନ୍ତୁ କଡ଼େଇଟି ବସେଇ ଗରମ କରିନେବା। କଡ଼େଇ ଗରମ ହେଇଗଲେ ସେଥିରେ 2 ଚାମଚ ସୋରିଷ ତେଲ ମୁଁ ଏଠାରେ ଦେଇଦେଉଛି। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଚିନି ତ ଆମର ମେଲ୍ଟ ହେଇଗଲାଣି, ଦେଖନ୍ତୁ ଉପରକୁ ଉଠି ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା, 2ଟି ତେଜପତ୍ର ଦେଇଦେବା। ପିଆଜକୁ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଭାଜି ତ ହେଇଗଲାଣି ଆମର ପିଆଜ। ଏଠି ଅଦା ରସୁଣ ପେଷ୍ଟ ମୁଁ 1 ଚାମଚ ଦେଇଛି, ଏହାକୁ ମଧ୍ୟ ଟିକେ ଭାଜି ନେବା। ଘୁଗୁନି ତରକାରୀରେ ଆମେ ଅଳ୍ପ ମସଲା ୟୁଜ୍ କରିବା, କାରଣ ଆଳୁଦମରେ ଆମେ ବହୁତ ମସଲା ୟୁଜ୍ କରିବା। ଘୁଗୁନି ତରକାରୀଟା ଆମର ପାଣି ପାଣିଆ ରହେ। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଚାଲନ୍ତୁ ଏସବୁକୁ ଟିକେ ଭାଜି ନେବା। ଏବେ ଟମାଟୋ ପ୍ୟୁରି, ଗୋଟେ ଟମାଟୋକୁ ମୁଁ ଏଠାରେ ପ୍ୟୁରି କରି ରଖିଥିଲି, ତାକୁ ଦେଇଦେଉଛି। ଟମାଟୋରୁ ଟିକେ ପାଣି ମଲା ପର୍ଯ୍ୟନ୍ତ ଏଇଭଳି ଟିକେ କଷି ନେବେ। ଏବେ ସିଝେଇକି ରଖିଥିବା ମଟରକୁ ଦେଇଦେବା। ଏଭଳି କଷି ଚାଲିବା। ମଟର ସହିତ ମସଲାକୁ ଭଲ ଭାବରେ କଷି ନେବା। ମସଲା ସହିତ ମଟରକୁ ଭଲ ଭାବରେ କଷି ନେବା। ଏବେ ଚାଲନ୍ତୁ ଏହାକୁ କଭର କରିନେବା 5 ମିନିଟ୍ ପାଇଁ। 5 ମିନିଟ୍ ତ ଆମର ହେଇଯାଇଛି। ଦେଖନ୍ତୁ, ପାଣି ତ ଆମର ମରିଗଲାଣି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଦେଉଛି। ମଟର ତରକାରୀଟା ଟିକେ ପାଣିଆ ରହିବ। ଏବେ ଏହାକୁ 5 ମିନିଟ୍ ପାଇଁ କଭର କରି ଫୁଟେଇ ନେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ତ ଆମର ଫୁଟିଗଲାଣି। ଏବେ ସେଥିରେ ଗରମ ମସଲା ଆମେ ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା। ଦେଖନ୍ତୁ, ଏଥର ଆମର ଘୁଗୁନି ରେଡ଼ି ହେଇଗଲା। ବେଶୀ ପାଣିଆ କରିବେ ନାହିଁ କି ବେଶୀ ବହଳିଆ କରିବେ ନାହିଁ, ଏଇଭଳିଆ ରଖିବେ। ଆଳୁଦମ ରେସିପି ତ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଏଇ ରେସିପିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ ଦହିବରା ପାଇଁ ମୁଁ ଏଇଠି ଦହି 400 ଗ୍ରାମ ନେଇଆଇଛି ଗୋଟେ ବଡ଼ ବାଉଲରେ। ଏବେ ସେଥିରେ ପାଣି ଦେଇଦେବା। ଆପଣ ଯେତିକି ପାଣି ଦରକାର ସେତିକି ୟୁଜ୍ କରିବେ। ଏଇଟା ଟିକେ ପାଣିଆ ରହେ, ଏହାକୁ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏଇଠି ମୁଁ କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଚାଲନ୍ତୁ ଦହିର ମିକ୍ସଚରକୁ ତଡ଼କା ଦେବା ପାଇଁ ଗୋଟେ ପ୍ୟାନ୍ଟେ ଗରମ କରିନେବା। ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ତ ହେଇଗଲାଣି। ଏଠି ସୋରିଷ ଗୋଟେ ଚାମଚ ରଖିଥିଲି, ତାକୁ ଦେଇଦେଉଛି। ସୋରିଷ ତ ଫୁଟି ଆସିଲାଣି। ଏଠି ଗୋଟା ଶୁଖିଲା ଲଙ୍କା ରଖିଥିଲି, ତାକୁ ଦେଇଦେବା। ସବୁ ଟିକେ ଭାଜି ନେବା। ଏଠି ଭୃସଙ୍ଗ ପତ୍ର ରଖିଥିଲି, ତାକୁ ଦେଇଦେବା।
ଏସବୁକୁ ଏଇଭଳି ଭାବରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ଅଳ୍ପ ଟିକେ କଞ୍ଚା ଲଙ୍କା ଦେବେ। ତାକୁ ଭାଜି ନେଇ ଏବେ ଯେଉଁ ଦହି ମିକ୍ସଚର କରିଥିଲେ ସେଥିରେ ଆମେ ତଡ଼କା ଦେଇଦେବା। ଦେଖନ୍ତୁ, ଦହି ମିକ୍ସଚର ଆମର ବିଲକୁଲ ରେଡ଼ି ହେଇଗଲା। ଏହାକୁ ଟିକେ ଗୋଳେଇ ନେବା। ମିକ୍ସଚର ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବରା ତିଆରି କରିବା। ସେଥିଲାଗି ମୁଁ ଏଇଠି ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲେ ବିରି ବଟାରୁ ନେଇ ଏଇଭଳି ଭାବରେ ବରା ବନେଇ ନେବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଏଇଭଳି ଭାବରେ ହୋଲ୍ କରିବେ। ହୋଲ୍ କରି ଗରମ ତେଲରେ ଦେଇଦେବେ। ବରା ଛାଣିଲା ବେଳେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖି ବରା ଗୁଡ଼ିକୁ ଛାଣି ନେବେ। ଦେଖନ୍ତୁ, ମୁଁ ଏଇଠି ସବୁ ବରା ଗୁଡ଼ିକୁ ଗରମ ତେଲକୁ ଦେଇଦେଉଛି। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଟିକେ ଭାଜି ନେବେ। ବରା ଗୁଡ଼ିକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ, ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ କାଢ଼ି ନେବେ। ଦେଖନ୍ତୁ, ବରା ଗୁଡ଼ିକ ତ ହେଇଗଲାଣି। ଏହାକୁ ସାଙ୍ଗେ ସାଙ୍ଗେ ଗରମ ତେଲରୁ ଛାଣିକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିକି ଦେଇଦେବେ। ଦେଖନ୍ତୁ, ମୁଁ ଏଇଠି ଥଣ୍ଡା ପାଣିକି ଦେଇଦେଉଛି। ଏ ଥଣ୍ଡା ପାଣିରେ ଭିଜିବା ପାଇଁ ଆମେ 5 ମିନିଟ୍ ଛାଡ଼ି ନେବା। ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ ବରା ଗୁଡ଼ିକୁ ଛାଣି ନେବେ। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, ବରା ଗୁଡ଼ିକ ଭଲ ଭାବରେ ଭିଜି ଯାଇଛି। ଏ ପାଣିରୁ ଭଲ ଭାବରେ ଚିପୁଡ଼ିକି ବରା ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ରଖିନେବା। ଦେଖନ୍ତୁ, ସବୁ ବରା ଗୁଡ଼ିକୁ ମୁଁ ଏଇଠି ଚିପୁଡ଼ିକି ବାହାର କରିନେଇଛି। ଏବେ ସେମ୍ ପ୍ରୋସେସ୍ରେ ଆପଣମାନେ ଗରମ ତେଲରେ ବରା ଗୁଡ଼ିକୁ ଛାଣି ଏଇଭଳି ଭାବରେ ଥଣ୍ଡା ପାଣିରେ ଆଗେ ଦେଇଦେବେ, ଆଉ 5 ମିନିଟ୍ ପରେ ଭିଜିଗଲେ ଏଇଭଳି ଭାବରେ ଚିପୁଡ଼ିକି ଏହାକୁ ବାହାର କରିନେବେ। ଦେଖନ୍ତୁ, ଦହିବରା ପାଇଁ ସବୁ ବରା ଗୁଡ଼ିକ ତ ଆମର ରେଡ଼ି ହେଇଗଲା। ଏବେ ଯେଉଁ ତଡ଼କା ଦେଇକି ଦହି ମିକ୍ସଚର୍ ରଖିଥିଲେ ସେଥିରେ ସେ ବରା ଗୁଡ଼ିକୁ ସବୁ ଦେଇଦେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ଟିକେ ଧୀରେ ଧୀରେ ଗୋଳେଇବେ, ନଚେତ୍ ଭାଙ୍ଗିଯିବ। ଏହାକୁ ଭିଜିବା ପାଇଁ ଦହିରେ ଛାଡ଼ିବା। ଦେଖନ୍ତୁ, ଦହିବରା ତ ଆମର ରେଡ଼ି ହେଇଗଲା। ଏଥିରେ ଲୁଣ ଦେବେ ନାହିଁ, ଆମେ ଲୁଣ ପଛରେ ଦେବା ସର୍ଭ କଲାବେଳେ। ଏଇଠି ଦେଖନ୍ତୁ, ଆଳୁଦମ ମୁଁ ରେଡ଼ି କରିନେଇଛି, ଘୁଗୁନି ବି ଆମର ରେଡ଼ି ହେଇଗଲା। ଏଠି ଛଣା ସେଉ ନେଇଛି, ଛୋଟ ଛୋଟ କାଟିକି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଏଠି ଭଜା ଜିରା, ଲଙ୍କାଗୁଣ୍ଡ ଆଉ କଳା ଲୁଣ ନେଇଛି। ଏଠି ଦହିରେ ଅଳ୍ପ ଟିକେ କଳା ଲୁଣ ଗୋଳେଇକି ନେଇଯାଇଛି। ଏବେ ଚାଲନ୍ତୁ, କଟକ ଦହିବରା ଆଳୁଦମ ଘୁଗୁନି ତ ବିଲକୁଲ ରେଡ଼ି ହେଇଗଲା ଆମର ଖାଇବା ପାଇଁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦହିବରା ଆଳୁଦମ ଘୁଗୁନି ପତ୍ରରେ ଖାଇଲେ ବହୁତ ଭଲ ଲାଗେ। ଏଇଭଳି ଭାବରେ ବରା ଗୁଡ଼ିକୁ ପ୍ରଥମେ ସର୍ଭ କଲାବେଳେ ଚିପୁଡ଼ିକି ଦେବେ। ଏବେ ସେଥିରେ ଭଜା ଜିରା, ଲଙ୍କାଗୁଣ୍ଡ ଆଉ କଳା ଲୁଣ ଯେଉଁ ଗୋଳେଇକି ରଖିଥିଲେ ସେଥିରୁ ଅଳ୍ପ ଟିକେ ଦେଇଦେବା। ଆଳୁଦମ ଦେଇଦେବା। ଏଇଠି ଆଳୁଦମରେ ମୁଁ ଛୋଟ ଆଳୁ ୟୁଜ୍ କରିଛି, ଆପଣମାନେ ଚାହିଁଲେ ବଡ଼ ଆଳୁକୁ ମଧ୍ୟ ଛୋଟ ଛୋଟ କାଟିକି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଘୁଗୁନି ଟିକେ ଦେଇଦେବା, କଟା ପିଆଜ ଦେଇଦେବା, କଟା ଧନିଆ ପତ୍ର ଅଳ୍ପ ଦେଇଦେବା, କଞ୍ଚା ଲଙ୍କା ବି ଟିକେ ଦେଇଦେବା। ଏବେ ଛଣା ସେଉ ଦେଇଦେବା, ଦହି ଲୁଣ ଗୋଳେଇକି ଯେଉଁ ରଖିଥିଲେ ସେଥିରୁ ଅଳ୍ପ ଟିକେ ଦେଇଦେବା, ଗୋଟେ ଚାମଚ ଦେବେ। ଏଥର ଆମର ରେଡ଼ି ହେଇଗଲା ଆପଣମାନଙ୍କ ପାଇଁ। ଏଇଭଳି ଭାବରେ କଟକ ସ୍ପେଶାଲ ଦହିବରା ଆଳୁଦମ ଘୁଗୁନି ଘରେ ବନେଇ ଖାଆନ୍ତୁ। ଆଉ ଦହିବରା ଆଳୁଦମ ଖାଇସାରିଲା ପରେ ଆମେ ଲାଷ୍ଟରେ ଦହି ପିଉ। ଦେଖନ୍ତୁ, ଦହି ପିଇଲା ବେଳେ ଏଇଭଳି ଭାବରେ ଭଜା ଜିରା ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବେ, ସେଥିରେ ଦହି 2 ଚାମଚ ଦେବେ, 2ରୁ 3 ଚାମଚ ଦେଇଦେବେ। ଏବେ ଯେଉଁ ଦହି ତଡ଼କା ଦେଇକି ରଖିଥିଲେ ସେଇଥିରୁ ଦେଇଦେବା। ଦେଖନ୍ତୁ, ଏବେ ଭଜା ଜିରା ଲଙ୍କାଗୁଣ୍ଡ ଆଉ ଟିକେ ଦେଇଦେବା। ଦହିବରା ଆଳୁଦମ କଟକରେ ଖାଇସାରିଲା ପରେ ଏଇ ଦହି ପିଇବା ପାଇଁ ବହୁତ ଭଲ ଲାଗେ। ଏଇଟା ଆପଣମାନଙ୍କ ପାଇଁ। ଆପଣମାନେ ଏଇଭଳି ଭାବରେ ଦହିବରା ଆଳୁଦମ ଖାଇ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ କଟକ ସ୍ପେଶାଲ ଦହିବରା ଆଳୁଦମ ଘୁଗୁନି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।